ଭାରତ ନ୍ୟୁଜିଲାଣ୍ଡ ସିରିଜରେ ପୁଣି ବାଧକ ସାଜିଛି ବର୍ଷା। ଟି20 ସିରିଜର ପ୍ରଥମ ମ୍ୟାଚ୍ ବର୍ଷା ଲାଗି ବାତିଲ ହୋଇଥିଲା। ପରେ ଦ୍ୱିତୀୟ ମ୍ୟାଚ୍କୁ ଭାରତ 65 ରନ୍ରେ ବିଜୟ ହୋଇଥିଲା। କିନ୍ତୁ ସିରିଜର ଶେଷ ମ୍ୟାଚ୍ ବର୍ଷା ଲାଗି ବାତିଲ ହୋଇଯାଇଥିଲା, ଯାହାଫଳରେ ଭାରତ 1-0ରେ ସିରିଜ ବିଜୟୀ ହୋଇଥିଲା। ଆଉ ଏବେ ଟି20 ସିରିଜ ପରାଜୟର ବଦଲା ନେଇଛି ଟିମ୍ ଇଣ୍ଡିଆ। 3 ଟିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠୁ 7 ୱିକେଟରେ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। ହେଲେ ବର୍ଷା ଯୋଗୁଁ ତୃତୀୟ ଦିନିକିଆ ଆଜି ବାତିଲ ହୋଇଛି। ଫଳରେ ନ୍ୟୁଜିଲାଣ୍ଡ ଏହି ସିରିଜକୁ 0-1ରେ କବ୍ଜା କରିଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 47 ଓଭର 3ଟି ବଲ୍ରେ 219 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର 51 ରନ୍ ଓ ଶ୍ରେୟସ ଆୟର 49 ରନ୍ କରିଥିଲେ। ଏହାର ଜବାବରେ ନ୍ୟୁଜିଲାଣ୍ଡର ଓପନରମାନେ ଭଲ ଆରମ୍ଭ କରିଥିଲେ। ଦୁଇ ଓପନର ପ୍ରଥମ ୱିକେଟ୍ ଯୋଡ଼ିରେ 97 ରନ୍ ଯୋଗ କରିଥିଲେ। ଆରମ୍ଭରୁ ଦଳ ଚମତ୍କାର ପ୍ରଦର୍ଶନ ଜାରି ରଖିଥିଲା। ନ୍ୟୁଜିଲାଣ୍ଡ 18 ଓଭରରେ 1 ୱିକେଟ୍ ହରାଇ 104 ରନ୍ କରିଥିବା ବେଳେ ବର୍ଷା ହୋଇଯାଇଥିଲା। ଫଳରେ ଏହି ସିରିଜର ପ୍ରଥମ ମ୍ୟାଚ୍କୁ ନ୍ୟୁଜିଲାଣ୍ଡ 7 ୱିକେଟ୍ରେ ଜିତି ନେଇଥିଲା। ସେହିପରି ଏହା ପୂର୍ବରୁ ଖେଳାଯାଇଥିବା ଟି20 ସିରିଜରେ ବି ପ୍ରଥମ ଓ ତୃତୀୟ ମ୍ୟାଚ୍ରେ ବର୍ଷା ବାଧକ ସାଜିଥିଲା। ରିପୋର୍ଟ, ଡୋମାନି ଟିଭି।